ଟାଟା ପାୱାରର ଗୋଟେ ଲୋକ ମନୋଜ ବେଲି ଗୋଟେ ପିଲା, ସେ ପୋଲ୍ ଉପରେ କାମ କରୁଥିଲା ବେଳେ ତାର ଲାଇନ୍ ଆଗରୁ ଅଫ୍ ହେଇନଥିଲା, ତେଣୁ କରେଣ୍ଟ ଲାଗିଛି ଏବଂ ସେ ତଳେ ପଡ଼ିଛି ଏବଂ ତଳେ ପଡ଼ିଲା ପରେ ତାର ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି। ତେଣୁ ଏ ଡେଥ୍ ପରେ ତାଙ୍କ ଗାଁ ଲୋକ ଏବଂ ଅନ୍ୟାନ୍ୟ ଯେଉଁମାନେ ସମର୍ଥକ, ତାଙ୍କର ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି 20 ଲକ୍ଷ ଟଙ୍କା ଦେବା ଉଚିତ। ତାର ESI ନାହିଁ, PF ନାହିଁ, କେବଳ 5 ଲକ୍ଷ ଟଙ୍କାର ତାର ଇନ୍ସୁରାନ୍ସ ଅଛି। ତେଣୁ ୟୁନାଇଟେଡ଼ ଇନ୍ସୁରାନ୍ସରେ ତାର ଇନ୍ସୁରାନ୍ସ କରାଯାଇଛି। ତେଣୁ ସେଇ ପଇସା ବ୍ୟତୀତ ବାକି ପଇସା କିଛି ମିଳିବ ନାହିଁ। ଯଦି PF ତାର ଥାନ୍ତା, ତାହେଲେ ତାକୁ 7,20,000 ଟଙ୍କା ସହିତ ପ୍ରତ୍ୟେକ ମାସରେ 9ରୁ 10 ହଜାର ଟଙ୍କା ପେନ୍ସନ୍ ମିଳିଥାନ୍ତା। ତାର ବୟସ 21, 58 ବର୍ଷ ପର୍ଯ୍ୟନ୍ତ ତାର ଯେଉଁମାନେ ଡିପେଣ୍ଡେଣ୍ଟ ଥିବେ ତାଙ୍କୁ ପେନ୍ସନ୍ ମିଳିବା କଥା, ସେ କଥା ମିଳିବନି। ବର୍ତ୍ତମାନ ଆମର ଡିମାଣ୍ଡ ତାଙ୍କର ପରିବାର ଲୋକ କରିଛନ୍ତି 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା ଏଇଟା ହେଉଛି ଜେନୁଇନ୍, ଏଇଟା ନ୍ୟାଯ୍ୟ ଦାବି ଏବଂ ତାକୁ ମ୍ୟାନେଜମେଣ୍ଟ ମାନିବା ଉଚିତ ଏବଂ ଟାଟା କମ୍ପାନୀ ଇଏ ୟାକୁ ସମାଧାନ କରିବା ଉଚିତ। ନହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଦିବାସୀ ଭାଇ ଭଉଣୀମାନେ ଗାଁ ଛାଡ଼ିକିରି ଆସିକିରି MD office ସାମ୍ନାରେ ଜମାୟତ ହେବେ, MD office ସାମ୍ନାରେ ଲାଶ ରଖାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। ଏଇଟା ସମ୍ପୂର୍ଣ୍ଣ ଅନସେଫ୍ କଣ୍ଡିସନରେ ଶ୍ରମିକମାନଙ୍କୁ କାମ କରାଯାଉଛି। ଅନସେଫ୍ କେମିତି? ଧରାଯାଉ ପୋଲ୍ ଉପରେ ଜଣେ ଉଠିବ, ତାର ହେଲମେଟ୍ ନାହିଁ, ତାର ଜୋତା ନାହିଁ, ତାର ହାଇଟ୍ ବେଲ୍ଟ ନାହିଁ। ଏ ହେଉଛି ଅନସେଫ୍ କଣ୍ଡିସନ୍। ଏଇଟା ହେଉଛି ଆଇନର ଖିଲାପକାରୀ ଭୂମିକା। ଏବଂ ଦ୍ୱିତୀୟ କଥା, ଗୋଟେ ପୋଲ୍ରେ ଚଢ଼ିକିରି କାମ ଇଲେକ୍ଟ୍ରିକ୍ ଲାଇନ୍ ଥିଲାବେଳେ କେମିତି କରିବ? ଆଗେ ଇଲେକ୍ଟ୍ରିକ୍ ସବଷ୍ଟେସନରେ ତାର ଲାଇନ୍ଟାକୁ ଅଫ୍ କରାଯାଏ, ତାପରେ ଲୋକଙ୍କୁ ଚଢ଼ାଯାଏ। ତେଣୁ ଏଠି ଚଢ଼ାଯାଉନାହିଁ। ସେଠି ଶ୍ରମିକମାନଙ୍କୁ ଶୋଷଣ କରିବା ସହିତ ଏବଂ ଅନସେଫ୍ କଣ୍ଡିସନରେ କାମ ଜବରଦସ୍ତି କରାଉଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଅଧିକା ବର୍ତ୍ତମାନ ଯେଉଁ ବିଜୁଳି ଦର ବଢ଼ିଯାଇଛି, ବିଦ୍ୟୁତ ଦର ବଢ଼ିଯାଇଛି, ତାକୁ ଆଦାୟ କରାଯାଉଛି। ମିଟରକୁ ଭାଙ୍ଗୁଛନ୍ତି, ଦାଦାଗିରି ଦେଖାଉଛନ୍ତି ଏବଂ ଅତି ମାନେ ପ୍ରତ୍ୟେକ ଦିନରେ 20-30 ଥର ଲାଇନ୍ ଯାଉଛି। ଏଇଟା ମଧ୍ୟ ସାଧାରଣ ପବ୍ଲିକ ବିରୁଦ୍ଧରେ ଟାଟା କମ୍ପାନୀ କାମ କରୁଛି। ଆମେ ଡିମାଣ୍ଡ କରୁଛୁ ସେ ଏଥିରୁ ନିବୃତ୍ତ ହେବା ଉଚିତ। ଲୋକମାନଙ୍କୁ ଏଭଳି ଭାବରେ ନିର୍ଯାତନା ଦେବା ଉଚିତ ନୁହେଁ, ଶ୍ରମିକମାନଙ୍କୁ ଏଇଭଳି ଭାବରେ ଶୋଷଣ କରିବା ଉଚିତ ନୁହେଁ।
ଘଟଣା ହେଉଛି, ଏ ପିଲାଟି କାମ କରୁଥିଲା ବେଳେ, ଇଏ ଠିକାଦାରଙ୍କ କାମ କରୁଥିଲା, ଏ ପିଲାଟି ମରିଯାଇଛି କରେଣ୍ଟରେ, କରେଣ୍ଟ ସକ୍ ଖାଇକି ମରିଯାଇଛି। ଏବଂ ଆ ପାଇଁ ଆଜି ସାରା ଏ ଏରିଆର ସମସ୍ତ ତା ଭାଇ ବନ୍ଧୁ କୁଟୁମ୍ବ ଆଦିବାସୀ ଲୋକ ଆସିଛନ୍ତି। ଆଦିବାସୀ ପିଲାଟିଏ, ଓରାମ ପିଲା, ଇଏ ପିଲାଟି ମରିଯାଇଛି। ଏବଂ ଆମେ ଯାହା କାଗଜପତ୍ର ଚେକ୍ କଲୁ, ତାର PF ହେଇନାହିଁ, ଯେଉଁଟାକି ବହୁତ ବଡ଼ ଏକ ଧର୍ତ୍ତବ୍ୟ ଅପରାଧ। ଏଇଟା PF ନାହିଁ। ତେଣୁ ତା ମା ବାପା ଯେଉଁ 20 ଲକ୍ଷ ଟଙ୍କା କ୍ଲେମ୍ କରିଛନ୍ତି, ଏଇଟା ବହୁତ ବହୁତ ଜଷ୍ଟିଫାଏଡ଼ ଡିମାଣ୍ଡ। 20 ଲକ୍ଷ ଟଙ୍କା ଦେବ, ତା ଘର ଲୋକକୁ ଚାକିରି ଦେବ। ଯଦି ସେ ଠିକାଦାର ଦେଇପାରିବନି, ତାହେଲେ ଆ ପାଇଁ ଟାଟା ପାୱାର ଦାୟୀ। ସେ ତାକୁ ଲାଇସେନ୍ସ ଦେଇଛି। ଟାଟା ପାୱାର ହେଉଛି ପ୍ରିନ୍ସିପାଲ ଏମ୍ପ୍ଲୟର। ତେଣୁ ଟାଟା ପାୱାର ଏ କାମ, ଏ ପଇସାଟାକୁ ତାକୁ ଦେଉ ତା ବାପା ମାଆକୁ, ତାପରେ ଯାଇକି ଏ ଆନ୍ଦୋଳନଟା ସରିବ। ତାପରେ ନହେଲେ ଟାଟା ପାୱାର ଅଫିସ୍ ଘେରାଉ ହେବ, ଟାଟା ପାୱାର ଅଫିସ୍କୁ ଯିବ, ଏଠି ଥାନାରୁ ଟାଟା ପାୱାର ଅଫିସ୍ ଯିବ। ଏଠି ଇଏ ସାର୍ନାରେ ତା ମା ବାପା ଅଛନ୍ତି, ସାର୍ନା ସଂସ୍ଥାର ଏମାନେ ସାର୍ନାର ପୁରା ଗ୍ରୁପ୍ ଆସିବେ। ଏସବୁ କଥାବାର୍ତ୍ତା ହେଇଯାଇଛି, ସାର୍ନା ପ୍ରେସିଡେଣ୍ଟ ସାଙ୍ଗେ ମୁଁ କଥା ହେଇଛି, ସେମାନେ ସମସ୍ତେ ଆସୁଛନ୍ତି। ଏ ଆନ୍ଦୋଳନଟା ବହୁତ ବଡ଼ ଆକାରରେ ହେବ ଯଦି ଏଇଟା ସମାଧାନ କରେ, କାହିଁକିନା ଟାଟା ପାୱାର ବିରୁଦ୍ଧରେ ଏମିତି ଲୋକଙ୍କର ରୋଷ ଅଛି। କାହିଁକିନା ମାନେ ଇଲେକ୍ଟ୍ରିକ୍ ବିଲ୍ ଫିଲ୍ ବଢ଼େଇକିରି ଯାହା ଲୁଟପାଟ କରୁଛି ଟାଟା ପାୱାର ଏବଂ ଲୋକଙ୍କୁ ସେଇ ହିସାବରେ ସର୍ଭିସ୍ ଦେଉନି, ପାୱାର କଟ୍ ବାର ବାର ହେଉଛି। ଟାଟା ପାୱାର ବିରୁଦ୍ଧରେ ଏମିତି ରୋଷ ଅଛି। ଏଇଟା ଆହୁରି ରୋଷଟା ବଢ଼ିବ। ଯେହେତୁ ଇଏ ଆଦିବାସୀ ପିଲା, ତେଣୁ ଆର ତୁରନ୍ତ ଆର ଦାବି ମାନି ନେଉ ଟାଟା ପାୱାର ଆଉ ତା ଠିକାଦାର ସଂସ୍ଥା ମାନି ନେଉ, ନଚେତ ଆନ୍ଦୋଳନ ଆଗକୁ ବଢ଼ିବ।
ମୁଁ ସୁରେନ୍ଦ୍ର ଦାସ, CITUର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଘଟଣା ହେଉଛି, ଆଜି ଟାଟା ପାୱାର ଏଇ ଯେଉଁ ବିଦ୍ୟୁତ ବିଭାଗକୁ ହାତକୁ ନେଲା ପରେ ଯେଉଁଭଳି ଭାବରେ ଶ୍ରମିକମାନଙ୍କ ଉପରେ ନିର୍ଯାତନା ହେଉଛି ଏବଂ ଗୁଣ୍ଡା ପାଳିକିରି ସେମାନେ ଗୋଟେ ଗୁଣ୍ଡା ରାଜ କାୟମ କରିବା ପାଇଁ ଚାହାନ୍ତି। ଗୋଟେ ଶ୍ରମିକକୁ କାମ କଲାବେଳେ ଯେଉଁ ସର୍ବନିମ୍ନ ନୀତି ନିର୍ଦ୍ଧାରଣ ଅଛି, ଯେଉଁ ନୀତି ନିୟମକୁ ପାଳନ କରିବା କଥା, ଏ କୌଣସି ନୀତି ନିୟମକୁ ପାଳନ ନ କରି କମ୍ ପଇସାରେ ଖଟେଇବା, ଯାହାର ESI, EPF ଏସବୁ ନ ଦେଇ, ତାଙ୍କର କୌଣସି ବୈଧାନିକ ସୁବିଧା କୌଣସି ନ ଦେଇ ଏବଂ ଯେତେବେଳେ ଏତେ ଉଚ୍ଚ ଉଚ୍ଚ ଟାୱାରରେ ବି କାମ କରୁଛନ୍ତି, ସେଠି ସେଫ୍ଟି ବେଲ୍ଟ ନାହିଁ।
ଯେତେବେଳେ ସଟ୍ଡାଉନ୍ ଦେଇକି କାମ କରାଇବା କଥା, ସେମାନେ ସେଟାକୁ ବେଖାତିର ଭାବରେ କରୁଛନ୍ତି। ସଟ୍ଡାଉନ୍ ନ ଦେଇକି ଯେଉଁଭଳି ଭାବରେ ତାଙ୍କୁ ଚଢ଼େଇଲେ କାମ କରିବା ପାଇଁ, ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟା ବୋଲିକି ଆମେ ୟାକୁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏବଂ ୟାଙ୍କର କୌଣସି ସୁବିଧା ନାହିଁ, ତାଙ୍କର ହେଲମେଟ୍ ନାହିଁ, ହ୍ୟାଣ୍ଡ ଗ୍ଲୋଭ୍ସ ନାହିଁ। ଇଏ ସବୁ କଥା ଥିଲେ କମ୍ ସେ କମ୍ ଗୋଟେ ଲୋକର ଜୀବନ ରହିପାରିଥାନ୍ତା। ସେଫ୍ଟି ବେଲ୍ଟ ୟୁଜ୍ ହେଉନାହିଁ, ଟାୱାରରେ ଚଢ଼ା ହେଉଛି। ତେଣୁ ଟାଟା ପାୱାର ଗୋଟିଏ ପଟରେ ଶ୍ରମିକମାନଙ୍କ ଉପରେ ଜୁଲୁମ ଚାଲୁଛି, ଅତ୍ୟାଚାର କରୁଛି ଏବଂ ଗୁଣ୍ଡା ପାଳିକିରି ତାର ବେପାର ଏଠି କରିବା ପାଇଁ ପ୍ରୟାସ କରୁଛି। ଜନସାଧାରଣଙ୍କର ଅସନ୍ତୋଷ ରହିଛି। ଦରଦାମ ଯେଉଁଭଳି ଭାବରେ ଟାଟା ପାୱାର ଯେଉଁ ଟାରିଫ ଯେଉଁ କନଜ୍ୟୁମରମାନଙ୍କ ଠାରୁ ଯେଉଁ ଆଦାୟ ହେଉଛି, ଲୋକ ଆଜି ଦୁର୍ବିସହ ହେଇ ପଡ଼ିଲାଣି, ଆଣ୍ଠେଇ ପଡ଼ିଲେଣି ଲୋକ। ଲୋକ ଘରେ ଘରେ ପଶିକି ଗୁଣ୍ଡାମାନେ ପଶିକିରି ଆଦାୟ କରୁଛନ୍ତି, ଲୋକଙ୍କର ସମ୍ମାନ ହାନି କରୁଛନ୍ତି, ଲୋକଙ୍କୁ ବେଇଜ୍ଜତ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଲୋକଙ୍କର କ୍ଷୋଭ ଥିଲାବେଳେ ଶ୍ରମିକ ଶୋଷଣ, ଶ୍ରମିକ ଉପରେ ଅତ୍ୟାଚାର, ୟା ବିରୁଦ୍ଧରେ ବିଶାଳ ଆନ୍ଦୋଳନ ହେବ। ଟାଟା ପାୱାରକୁ ଏଠୁ ବିଦା ହେବାକୁ ପଡ଼ିବ। ଆମେ ଦାବି କରୁଛୁ ୟାକୁ ଏସବୁ ଟାଟା ପାୱାରକୁ ବିଦା କରିକିରି ସରକାର ୟାକୁ ପୁନର୍ବାର ହାତକୁ ନିଅନ୍ତୁ। ଶ୍ରମିକ ଶୋଷଣ ଠାରୁ ଯେଉଁ କନଜ୍ୟୁମର ଗ୍ରାହକ ଶୋଷଣ, ଏଇଟାକୁ ବନ୍ଦ ହେଉ, ନହେଲେ ଦୁର୍ବାର ଆନ୍ଦୋଳନ ହେବ। ଆଗାମୀ ଦିନରେ ଭୟାବହ ଆନ୍ଦୋଳନର ସମ୍ମୁଖୀନ ହେବ ଟାଟା ପାୱାର।